ପୁରୀରେ ଆଇଟିଡିସି ହୋଟେଲ ବିକ୍ରି ନାଁରେ 50 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଅଭିଯୁକ୍ତ ଅନିକେଶ ସାହୁକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆଇଟିଡିସି ନୀଳାଚଳ ହୋଟେଲ ବିକ୍ରି ପାଇଁ ମସୁଧା କରିଥିଲା ଅନିକେଶ। ପୂର୍ବରୁ ଓଟିଡିସି ନାଁରେ 3 କୋଟି ଟଙ୍କା ଠକେଇ କରି ଗିରଫ ଚନ୍ଦନ ଆକାଶ ମହାନ୍ତିର ସହଯୋଗୀ ହେଉଛି ଅନିକେଶ। 2004ରୁ ବନ୍ଦ ରହିଛି ନୀଳାଚଳ ହୋଟେଲ। ଏହାକୁ ବିକ୍ରି କରିବା ପାଇଁ 3 କୋଟି ଟଙ୍କା ଅଣ୍ଡର ଟେବୁଲ ପାଇଁ ଡିଲ୍ ହୋଇଥିଲା। ତପନ ମହାନ୍ତିଙ୍କଠାରୁ ଅଗ୍ରିମ 50 ଲକ୍ଷ ଟଙ୍କା ନେଇଥିଲେ। ପରେ ଏହା ଏକ ଠକେଇ ବୋଲି ଜାଣିବା ପରେ ତପନ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଏହିଭଳି ଓଟିଡିସି ନାଁରେ ଠକେଇ କରି ପୂର୍ବରୁ ବାବା ବିଜୟାନନ୍ଦ ଚୌଧୁରୀ ଓ ଚନ୍ଦନ ଆକାଶ ଗିରଫ ହୋଇ ଜେଲ୍ରେ ଅଛନ୍ତି।
ଆମର EOW PS case number 13/21 ଗୋଟେ ରେଜିଷ୍ଟ୍ରେସନ୍ ହେଇଛି, ଯାହାର ଅଭିଯୋଗକାରିଣୀ ହେଉଛନ୍ତି ବିଜୟିନୀ ମହାନ୍ତି ବୋଲି ପୁରୀର ଜନୈକା ମହିଳା। ଏବଂ ତାଙ୍କର ଅଭିଯୋଗ ହେଉଛି ତାଙ୍କ ସ୍ୱାମୀ ତପନ କୁମାର ମହାନ୍ତି, ଯିଏ ପୁରୀରେ ଏଗ୍ ଚିକେନ୍ ହୋଲସେଲିଂ ବେପାର କରନ୍ତି, ତାଙ୍କୁ ଚନ୍ଦନ ଆକାଶ ମହାନ୍ତି ଏବଂ ତାଙ୍କର ସହଯୋଗୀ ଆଜି ଆମର ଯେଉଁ ଆକ୍ୟୁଜକୁ ଆମେ ଗିରଫ କରିଛୁ ଅନିକେଶ ସାହୁ ଏବଂ ତା ସହିତ ମଧ୍ୟ ଅନ୍ୟ ସହଯୋଗୀମାନେ ଅଛନ୍ତି, ସେମାନେ ଗୋଟେ କ୍ରିମିନାଲ କନସ୍ପିରେସି କରି ଆମର ଚନ୍ଦନ ଆକାଶ ମହାନ୍ତି ନିଜକୁ ଓଟିଡିସିର ଅଥରାଇଜ୍ଡ ଅଫିସର ବୋଲି ପରିଚୟ ଦେଲେ ଏବଂ ରାକେଶ ସାହୁ ଆଇଟିଡିସି ଅଣ୍ଡରରେ କଣ୍ଟ୍ରାକ୍ଟି କରୁଛନ୍ତି ଏବଂ ଆଇଟିଡିସିର ଅଥରାଇଜ୍ ଏଜେଣ୍ଟ ଚନ୍ଦନ ସାହୁ ନିଜକୁ ଇମ୍ପର୍ସନେଟ୍ କରି ସେ ଗୋଟେ ଏଗ୍ରିମେଣ୍ଟ 2020 ମସିହାରେ ତାଙ୍କ ସହିତ କଲେ, ପୁରୀର ଯେଉଁ ଅଛି ଆଇଟିଡିସି ଅଣ୍ଡରରେ ତାକୁ ସେଲ୍ ଆଉଟ୍ କରିବା ପାଇଁ। ଏବଂ ଏଇ ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେମାନେ ଯେଉଁ ଏଗ୍ରିମେଣ୍ଟ କଲେ, ସେ ଏଗ୍ରିମେଣ୍ଟ ରହିଲା, ଡିଲ୍ଟା ହେଲା 15 କୋଟି ଟଙ୍କାର। 15 କୋଟି ଟଙ୍କାରେ ଡିଲ୍ ହେଲା, ଯେଉଁଟାରୁ କି 3 କୋଟି ଅଣ୍ଡର ଟେବୁଲ୍ ଡିଲ୍ ହେବ ଆଉ 12 କୋଟି ଟଙ୍କା ଆଇଟିଡିସିକୁ ଯିବ। ଏବଂ ସେଇ ଲୋକମାନଙ୍କ ମନରେ, ଏଇ ତପନ ମହାନ୍ତିଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେ ପ୍ରଥମେ କ'ଣ କଲେ? କହିଲେ 20 ଲକ୍ଷ ଟଙ୍କା ଆଗ ଆଇଟିଡିସି ଆକାଉଣ୍ଟରେ ଡିପୋଜିଟ୍ କର। ଏଗ୍ରିମେଣ୍ଟ କରିଦେଲେ ଏବଂ ତାଙ୍କ କଥାରେ ବିଶ୍ୱାସ କରିକିରି ତପନ ମହାନ୍ତି 20 ଲକ୍ଷ ଟଙ୍କା ପ୍ରଥମେ ଆଇଟିଡିସିର ଯେଉଁ ଆକାଉଣ୍ଟ ଏମାନେ ଦେଲେ ନମ୍ବର, ସେ ନମ୍ବରରେ ଡିପୋଜିଟ୍ କରିଦେଲେ। ତାପରେ ସବସିକ୍ୱେଣ୍ଟ ଷ୍ଟେଜ୍ରେ ତାଙ୍କ ପାଖରୁ ଆଉ 30 ଲକ୍ଷ ଇନ୍ କ୍ୟାସ୍ ନେଇଗଲେ to expedite, to push the work. ଏବଂ ତପନ ମହାନ୍ତି 20 ଲକ୍ଷ ଟଙ୍କା ଆଇଟିଡିସି ଆକାଉଣ୍ଟରେ ଜମା କରିସାରିବା ପରେ, 30 ଲକ୍ଷ ଟଙ୍କା ବାଇ ଇନ୍ କ୍ୟାସ୍ ଦେଇସାରିଲା ପରେ, ଯେତେବେଳେ କୌଣସି କମ୍ୟୁନିକେସନ୍ ଆଇଟିଡିସି ପାଖରୁ ପାଇଲେ ନାହିଁ, ସେତେବେଳେ ତାଙ୍କ ମନରେ ସନ୍ଦେହ ହେଲା। ସିଏ ଯାଇକିରି ମଧ୍ୟ ଭେରିଫାଇ କଲେ ଏବଂ ଫାଇନାଲି ଜାଣିଲେ ଯେ ଏମାନେ ହେଉଛନ୍ତି ଫ୍ରଡ଼ଷ୍ଟର।